ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 13 ମଇ ମଙ୍ଗଳବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଘରେ ଧାର୍ମିକ ପରିବେଶ ରହିବ ଏବଂ ଆପଣ ଧାର୍ମିକ କାର୍ଯ୍ୟରେ ସାମିଲ ହେବେ। ଆଜି ତୁମ ଭାଇର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ତୁମକୁ ହଇରାଣ କରିପାରେ। ଆପଣ ପରିବାରର ଛୋଟ ପିଲାମାନଙ୍କ ସହିତ ମଜା କରି ସନ୍ଧ୍ୟା ବିତାଇବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଅଫିସରେ ସତର୍କତାର ସହ କାମ କରିବାକୁ ପଡ଼ିବ, ନଚେତ୍ ଶତ୍ରୁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଆଜି କିଛି ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରେ ଲାଭ ପାଇବାର ସ୍ଥିତିରେ ଥିବା ପରି ମନେ ହେଉଛି। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସନ୍ତାନର ପ୍ରଗତି ଦେଖି ମନ ଖୁସି ହେବ ଏବଂ ପରିବାରର ପରିବେଶ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ଯଦି ଆପଣ କୌଣସି ସମ୍ପତ୍ତି କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହାର ଡକୁମେଣ୍ଟ ଗୁଡ଼ିକ ଭଲ ଭାବେ ପଢ଼ନ୍ତୁ ଏବଂ ତାପରେ ଆଗକୁ ବଢ଼ନ୍ତୁ। ବ୍ୟବସାୟୀମାନେ ଆଜି ଭଲ ଲାଭ ପାଇବେ ଏବଂ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିବେ। ଚାକିରି କରୁଥିବା ଲୋକମାନେ ନୂତନ ସହକର୍ମୀ ପାଇବେ, ଯାହାଙ୍କ ସହିତ ଆପଣ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ କାମ କରିବେ। ଆପଣ ସନ୍ଧ୍ୟାରେ କୌଣସି ଧାର୍ମିକ ସ୍ଥାନରେ ସମୟ ବିତାଇବାକୁ ଚାହିଁବେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ପରିବାରର କିଛି ସଦସ୍ୟଙ୍କ କାରଣରୁ ବ୍ୟସ୍ତତା ଏବଂ ଅନାବଶ୍ୟକ ଚିନ୍ତା ରହିବ। ଆଜି ତୁମେ ତୁମର ଜୀବନସାଥୀଙ୍କୁ କୌଣସି ସ୍ଥାନକୁ ବାହାରକୁ ନେଇପାରିବ। ଆଜି ତୁମେ କାହାଠାରୁ ସାହାଯ୍ୟ ନେବାକୁ ପସନ୍ଦ କରିବ ନାହିଁ, କିନ୍ତୁ ତଥାପି ତୁମେ କାହାକୁ ଟଙ୍କା ଦେବା ସମ୍ପର୍କରେ ତୁମର ନିଷ୍ପତ୍ତି ବଦଳାଇ ପାରିବ। ସାୱନ ସୋମବାର ହେତୁ ଲୋକମାନେ ବହୁତ ଉତ୍ସାହର ସହିତ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ବ୍ୟବସାୟରେ ନୂତନ ପ୍ରଯୁକ୍ତିବିଦ୍ୟା ଗ୍ରହଣ କରି ଆପଣ ଆପଣଙ୍କ ବ୍ୟବସାୟକୁ ଉଚ୍ଚତାରେ ପହଞ୍ଚାଇବେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ, କିନ୍ତୁ ଦିନସାରା ଛୋଟ ଲାଭର ସମ୍ଭାବନା ରହିବ। ତୁମେ ମଜା କରିବା ପାଇଁ ମନସ୍ଥ ହେବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଇନଗତ ମାମଲାରେ ସଫଳତା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିପାରେ। ଆଜି ସମ୍ପର୍କୀୟମାନଙ୍କ ସାହାଯ୍ୟରେ ତୁମେ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାକୁ ଚେଷ୍ଟା କରିବ। ଆପଣଙ୍କ ପିଲାର ପ୍ରଗତିରୁ ଆପଣଙ୍କୁ ଭଲ ଆର୍ଥିକ ଲାଭ ମିଳିପାରେ ଏବଂ ଆପଣ ଏଥିରେ ତାଙ୍କୁ ସମର୍ଥନ ମଧ୍ୟ କରିବେ। ଆପଣ ଆପଣଙ୍କର ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବା ପାଇଁ କିଛି ଟଙ୍କା ଖର୍ଚ୍ଚ କରିପାରିବେ। ପରିବାରର ବରିଷ୍ଠ ସଦସ୍ୟଙ୍କ ସହିତ କିଛି ବୈଚାରିକ ମତଭେଦ ଦେଖାଦେଇପାରେ। କ୍ୟାରିୟର ଦୃଷ୍ଟିରୁ ଦିନଟି ଭଲ, କିନ୍ତୁ ଆପଣଙ୍କୁ ଆପଣଙ୍କ କଥା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ ଏହାକୁ ଆଗକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଭଗବାନ ଶିବଙ୍କ ଆଶୀର୍ବାଦରେ ସିଂହ ରାଶିର ଲୋକଙ୍କ ପାଇଁ ଧନ ପ୍ରାପ୍ତିର ସମ୍ଭାବନା ଅଛି। ପାରିବାରିକ ବାତାବରଣ ଭଲ ରହିବ ଏବଂ ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣଙ୍କ ପ୍ରତିଷ୍ଠା ଏବଂ ବ୍ୟାଙ୍କ ବାଲାନ୍ସରେ ଭଲ ବୃଦ୍ଧି ହେବ ଏବଂ ଆପଣଙ୍କ ଚିନ୍ତାଧାରାରେ ମଧ୍ୟ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଆସିବ। ତୁମେ ଘରେ ଛୋଟ ପିଲାମାନଙ୍କ ସହିତ ସନ୍ଧ୍ୟା ସମୟ ବିତାଇବାକୁ ଚାହିଁବ। ବ୍ୟବସାୟରେ ମଧ୍ୟ ଭଲ ପ୍ରଗତି ହେବ। ଧୀରେ ଧୀରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଛାତ୍ରମାନଙ୍କର ବ୍ୟବହାରିକ ଚିନ୍ତାଧାରା ଉନ୍ନତ ହେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମହାଦେବଙ୍କ ଆଶୀର୍ବାଦରେ ଆଜି ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଗୋଟିଏ ପରେ ଗୋଟିଏ ସମାପ୍ତ ହେବ। ତୁମର ପିତାମାତାଙ୍କ ସହ ସମ୍ପର୍କ ଭଲ ରହିବ ଏବଂ ତୁମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯଦି ଆପଣ ଆପଣଙ୍କ ପିଲାର ଭବିଷ୍ୟତ ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏକ ଶୁଭ ଦିନ ହେବ। ଆପଣ ସନ୍ଧ୍ୟାଟି ଆପଣଙ୍କ ପରିବାର ସହିତ ବିତାଇବେ। ଚାକିରି କରୁଥିବା ଲୋକଙ୍କୁ ଆଜି ଅନ୍ୟ କୌଣସି କମ୍ପାନୀରୁ ଭଲ ପ୍ରସ୍ତାବ ମିଳିପାରେ, ଯାହା ସେମାନଙ୍କ କ୍ୟାରିୟରରେ ଭଲ ପ୍ରଗତି ଆଣିବ। ଯଦି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଫସି ରହିଛି, ତେବେ ଆଜି ତାହା ଫେରି ଆସିବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ସମ୍ପର୍କୀୟମାନଙ୍କ ସହିତ ଏକ ସୁଖଦ ସାକ୍ଷାତ ହେବ ଏବଂ ପ୍ରଭାବଶାଳୀ ଲୋକଙ୍କ ସହିତ ଆପଣଙ୍କର ପରିଚିତ ମଧ୍ୟ ବୃଦ୍ଧି ପାଇବ, ଯାହା ନିକଟ ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ରାଜନୀତି ସହିତ ଜଡ଼ିତ ଲୋକଙ୍କ ପ୍ରଭାବ କ୍ଷେତ୍ର ବିକଶିତ ହେବ ଏବଂ ଏକ ନୂତନ ଗଠନ ସୃଷ୍ଟି ହେବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ।
ଏବଂ ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଜଣେ ନିକଟତମ ବନ୍ଧୁଙ୍କ ସାହାଯ୍ୟରେ ଆପଣ ଆପଣଙ୍କର ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ପାରିବେ। ଛାତ୍ରମାନେ ସେମାନଙ୍କର କଠିନ ପରିଶ୍ରମର ସୁଖଦ ଫଳାଫଳ ପାଇବେ। ପରିବାରରେ ଚାଲିଥିବା ସମସ୍ୟା ଆଜି ଶେଷ ହେବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବିଛା ରାଶିର ଲୋକଙ୍କ ପାଇଁ ଆଜି ସେମାନଙ୍କ କାମକୁ ଉନ୍ନତ କରିବା ପାଇଁ ଏକ ବିଶେଷ ଦିନ ହେବ। ବିଶେଷଜ୍ଞଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଉଚିତ। ଆର୍ଥିକ କାରଣରୁ ଆଜି ପରିବାରର ଆବଶ୍ୟକତା ପୂରଣ ଅସମ୍ପୂର୍ଣ୍ଣ ରହିବ। ବିଦେଶରେ ରହୁଥିବା ସମ୍ପର୍କୀୟମାନଙ୍କ ଠାରୁ ଆପଣ ଭଲ ଖବର ପାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ କାମରେ ସମସ୍ତେ ପ୍ରଭାବିତ ହେବେ ଏବଂ ଆପଣଙ୍କର ଖ୍ୟାତି ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କ ଶତ୍ରୁମାନଙ୍କୁ ମଧ୍ୟ ବିନାଶ କରିବ। ସନ୍ଧ୍ୟାରେ ପରିବାରର କୌଣସି ସଦସ୍ୟଙ୍କ ଠାରୁ ଶୁଭ ଖବର ପାଇବା ପରେ ଆପଣଙ୍କ ମନ ଖୁସି ହେବ। ଦୈନନ୍ଦିନ ଖର୍ଚ୍ଚ ସହଜରେ ପୂରଣ ହେବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି ଏବଂ ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପାଇପାରିବେ। ଆଜି ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ କିଛି ସମ୍ପର୍କରେ ତିକ୍ତତା ହୋଇପାରେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ପ୍ରେମ ଜୀବନ ପାଇଁ ନୂତନ ସମ୍ପର୍କ ସ୍ଥାପିତ ହେବ। ଆପଣ ନିଜେ ପାରିବାରିକ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ। ଏଥିରେ ଆପଣଙ୍କୁ ସ୍ଥାୟୀ ସଫଳତା ମିଳିପାରେ। ସନ୍ଧ୍ୟାରେ ଆପଣ ଆପଣଙ୍କ ପିଲାମାନଙ୍କ ସହିତ କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ଅନୈତିକ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କର ସମ୍ମାନହାନି ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ପରିବାରର ଛୋଟ ସଦସ୍ୟମାନଙ୍କ ସହିତ ଭଲ ସମୟ ବିତାଇବେ ଏବଂ ମାନସିକ ଶାନ୍ତି ପାଇବେ। ସାମାଜିକ କାର୍ଯ୍ୟରେ ଯୋଗଦାନ କମ୍ ହେବ, କିନ୍ତୁ ସମ୍ମାନ ମିଳିବ। ଯଦି ଆପଣଙ୍କର ଟଙ୍କା ବହୁତ ଦିନ ଧରି କୌଣସି ସ୍ଥାନରେ ଫସି ରହିଛି, ତେବେ ଆପଣଙ୍କୁ ଆଜି ଏହା ମିଳିପାରେ, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ଜୀବନରେ ଥିବା ଲୋକମାନେ ନିଜର କ୍ରୋଧ ଏବଂ କଥାକୁ ନିୟନ୍ତ୍ରଣ କରିବା ଉଚିତ, ନଚେତ ସମ୍ପର୍କ ତିକ୍ତ ହୋଇପାରେ। ମକର ରାଶିର ଲୋକଙ୍କ ପାଇଁ ଆଜି ବ୍ୟବସାୟରେ ପ୍ରଗତି ପାଇଁ ପଥ ଖୋଲିବ ଏବଂ ସେମାନେ ନୂତନ ବ୍ୟବସାୟରେ ମଧ୍ୟ ନିବେଶ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ସହିତ ଜଡ଼ିତ ଆର୍ଥିକ ସମସ୍ୟା ଆଜି ଶେଷ ହେବ। ଯୋଗ୍ୟ ଲୋକଙ୍କଠାରୁ ଭଲ ବିବାହ ପ୍ରସ୍ତାବ ଆସିବ, ଯାହାଫଳରେ ପରିବାରର ସମସ୍ତ ସଦସ୍ୟ ବହୁତ ଖୁସି ଦେଖାଯିବେ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କୁ ଆପଣଙ୍କ ପିତାମାତାଙ୍କ ଠାରୁ ପ୍ରେମ ଏବଂ ଆଶୀର୍ବାଦ ମିଳିବ ଏବଂ ସେମାନଙ୍କ ସମର୍ଥନରେ ବ୍ୟବସାୟରେ ଉପୁଜିଥିବା ସମସ୍ୟାର ସମାଧାନ ହେବ। ତୁମେ ତୁମର ଭାଇ ଭଉଣୀଙ୍କ ସହିତ ଭଲ ସମୟ ବିତାଇବ। ମାତୃପକ୍ଷରୁ ମଧ୍ୟ ଟଙ୍କା ପାଇବାର ସମ୍ଭାବନା ଅଛି। ସନ୍ଧ୍ୟାରେ କାହା ସହିତ ଅନାବଶ୍ୟକ ଯୁକ୍ତିତର୍କ କରିବାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଲାଭ ପରିସ୍ଥିତି ସ୍ୱାଭାବିକ ରହିବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମୀନରାଶି ବ୍ୟକ୍ତିଙ୍କ ବ୍ୟବସାୟିକ ମାମଲାରେ ଆସୁଥିବା ବାଧା ଆଜି ଦୂର ହେବ ଏବଂ ଭଲ ଲାଭ ହେବ। ଆପଣ ସାମାଜିକ କ୍ଷେତ୍ରରେ ସମ୍ମାନ ପାଇବେ ଏବଂ ଆପଣଙ୍କର ଖ୍ୟାତି ସବୁଠାରେ ବ୍ୟାପିଯିବ। ଘରୋଇ ସ୍ତରରେ କିଛି ଧାର୍ମିକ କାର୍ଯ୍ୟକ୍ରମ ହୋଇପାରେ। ମନୋରଞ୍ଜନ ପ୍ରତି ଅତ୍ୟଧିକ ଧ୍ୟାନ ଦେବା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ନଷ୍ଟ ହୋଇପାରେ, ତେଣୁ ସନ୍ତୁଳନ ବଜାୟ ରଖିବା ଲାଭଦାୟକ ହେବ। ପରିବାର ସହିତ ସନ୍ଧ୍ୟା ସମୟ ବିତାଇଲେ ଭଲ ହେବ। ଆଜି କର୍ମକ୍ଷେତ୍ରରେ ଉତ୍ସାହର ସହିତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ।